ଭୁବନେଶ୍ୱର କଟକ ରୋଡରେ ହୋଟେଲ ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଏକ ହୋଟେଲ ଉପରେ ଚଢ଼ାଉ ବେଳେ ବିନା ଲାଇସେନ୍ସରେ ଚାଲିଥିବା ତିନୋଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ସିଲ୍ କରିଛି। ସିଲ୍ ହୋଇଥିବା ବାର୍ଗୁଡ଼ିକ ହେଲା ଏକାମ୍ର, ଲାଇଭ୍ ଟପ୍ ଓ ନଶା ବାର୍। ଏହି ବାର୍ଗୁଡ଼ିକୁ ସିଲ୍ କରି କାରଣ ଦର୍ଶାଅ ନୋଟିସ୍ ମାଗିଛି ଅବକାରୀ ବିଭାଗ। ଏହି ତିନୋଟି ଡ୍ୟାନ୍ସ ବାର୍ ନିକଟରେ ଯୁବତୀଙ୍କୁ ନଚାଇବା, ଲାଇଟ୍ ଆଣ୍ଡ ସାଉଣ୍ଡ, ମଦ ପରିବେଷଣ ଆଦିର ଲାଇସେନ୍ସ ନଥିଲା। ଅନ୍ୟପଟେ ରାତି 10ଟା ପରେ ଖୋଲା ରହୁଥିବାରୁ ଆମ୍ବାସି ଏବଂ ଅଜିତ ବାର୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। କଟକ ରୋଡରେ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଏକ ହୋଟେଲ ଉପରେ ଚଢ଼ାଉ କରିବା ସମୟରେ ବିନା ଲାଇସେନ୍ସରେ ଚାଲିଥିବା ତିନୋଟି ଡ୍ୟାନ୍ସ ବାର୍ ସାମ୍ନାକୁ ଆସିଥିଲା। ଅବକାରୀ ବିଭାଗ ଏହି ତିନୋଟି ଡ୍ୟାନ୍ସ ବାର୍କୁ ସିଲ୍ କରିଛି। ସିଲ୍ ହୋଇଥିବା ବାର୍ଗୁଡ଼ିକ ହେଲା ଏକାମ୍ର ବାର୍, ଲାଇଭ୍ ଟପ୍ ବାର୍, ନଶା ବାର୍। ଏହି ବାର୍ଗୁଡ଼ିକୁ ସିଲ୍ କରି କାରଣ ଦର୍ଶାଅ ନୋଟିସ୍ ମାଗିଛି ଅବକାରୀ ବିଭାଗ। ଏହି ତିନୋଟି ଡ୍ୟାନ୍ସ ବାର୍ ନିକଟରେ ଯୁବତୀଙ୍କୁ ନଚାଇବା, ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ମଦ ପରିବେଷଣ ଆଦିର ଲାଇସେନ୍ସ ନଥିଲା। ତା ସତ୍ତ୍ୱେ ବି ଏହି ବାର୍ଗୁଡ଼ିକ ଏସବୁ କାର୍ଯ୍ୟରେ ଲିପ୍ତ ଥିଲେ। ସେପଟେ ରାତି 10ଟା ପରେ ଯେତେବେଳେ ସବୁକିଛି ବନ୍ଦ ରହିବାକୁ ଗୋଟେ ପ୍ରକାର ନାଇଟ୍ କର୍ଫ୍ୟୁ ରହିଛି, ତାର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲା। ତେଣୁ ଆମ୍ବାସି ଏବଂ ଅଜିତ ବାର୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୂର୍ବରୁ ମଧ୍ୟ ଅନେକ ବାର୍କୁ ସିଲ୍ କରାଗଲାଣି, ତା ସତ୍ତ୍ୱେ ମଧ୍ୟ କେହି ବି ମାନୁନାହାନ୍ତି ବା ତାର କୌଣସି ପ୍ରଭାବ ମଧ୍ୟ ପଡୁନାହିଁ। ଯେମିତିକି ଗୋଟେ ପ୍ରକାର ପୋଲିସକୁ ପୁରା ଖାମଖିଆଲି ଭାବରେ ଏସବୁ କାର୍ଯ୍ୟ କରାଯାଉଛି।
ଯୋଉ କଟକ ସ୍କ୍ୱାଡ ଏବଂ ଭୁବନେଶ୍ୱର ଟିମ୍ ଟୋଟାଲ ଯୋଉ ରହିଛି, ଭୁବନେଶ୍ୱରରେ ଯେଉଁ ଯୋଉ ଜାଗାରେ ଡ୍ୟାନ୍ସ ବାର ଚାଲିଛି ଏବଂ ତାଙ୍କର ଲାଇସେନ୍ସ ଅବଧି ରହିଛି କି ନାହିଁ ସବୁ ଚେକ୍ କରାଯାଇଥିଲା। ଏଥିରେ ଜଣା ପଡିଥିଲା ଯେ ପ୍ରାୟ 7ଟି ଜାଗାରେ ଚଢାଉ କରାଯାଇଥିଲା କାଲି କଟକ ରୋଡରେ ଏବଂ 3ଟି ଯୋଉ ରହିଛି ଡ୍ୟାନ୍ସ ବାର ତାକୁ ସିଲ୍ କରାଯାଇଛି। ସେମାନଙ୍କର କୌଣସି ପ୍ରକାର ଲାଇଟ୍ ଆଣ୍ଡ ସାଉଣ୍ଡ କିମ୍ବା ଯୋଉ ଝିଅମାନଙ୍କୁ ନଚଉଥିଲେ ଡ୍ୟାନ୍ସ ବାର କରିକି ସେଥିରେ ତାଙ୍କର ପରମିସନ ନଥିଲା। କେବଳ ମଦ ବିକ୍ରି ଯୋଉ ବସିକି ପିଇବାର ଯୋଉ ବ୍ୟବସ୍ଥା ରହିଛି ସେ ବାର ଲାଇସେନ୍ସ କେବଳ ଥିଲା, କିନ୍ତୁ ଅନ୍ୟ କୌଣସି ଡ୍ୟାନ୍ସ ବାର କିମ୍ବା କୌଣସି ଲାଇଟ୍ ଆଣ୍ଡ ସାଉଣ୍ଡ ଯୋଉକି କମିଶନରେଟ ପୋଲିସ ପକ୍ଷରୁ ଦିଆଯାଏ ପରମିସନ, ସେ ପରମିସନ ନଥିଲା। ତେଣୁ 3ଟି ବାରକୁ କାଲି ସିଲ୍ କରାଯାଇଛି ଏବଂ ପ୍ରାୟ ଆଉ 4ଟି ବାରକୁ ଚଢଉ କରାଯାଇଥିଲା। ସେଥିରେ 2ଟି ବାର ରାତି 10ଟା ପରେ ଯୋଉ ସମୟ ସୀମା ରହିଛି, ରାତି 10ଟା ପରେ କୌଣସି ପ୍ରକାର ବାର ଖୋଲିବ ନାହିଁ, ବନ୍ଦ ରହିବ। 10:30 ପର୍ଯ୍ୟନ୍ତ ବାର ଖୋଲିଥିବାରୁ ଯୋଡ଼ିଏ ବାରକୁ ନୋଟିସ କରାଯାଇଛି, ସେ ସୋକଜ ନୋଟିସ ମଗାଯାଇଛି। ସେ ଆଜି ହୁଏତ ସେ ସମ୍ପର୍କରେ ସୂଚନା ଦେବେ ଏବଂ ପ୍ରାୟ 12 ଜଣ ବାର ଗାର୍ଲଙ୍କର ଆଡ୍ରେସ ରଖାଯାଇ ତାଙ୍କୁ ଛଡାଯାଇଛି, ତାଙ୍କୁ ତାଗିଦ କରାଯାଇଛି ଯେ କୌଣସି ବାରରେ ନାଚିବା ପୂର୍ବରୁ ସେ ବାରର ଲାଇସେନ୍ସ ରହିଛି କି ନାହିଁ ଆପଣମାନେ ଦେଖିବେ। ଯଦି ସେଠି ଫର୍ଦର ଆସି ନାଚନ୍ତି ତାହେଲେ ଆପଣମାନଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଯୋଉ ବାର ଗୁଡିକ ସିଲ୍ କରାଯାଇଛି ତାଙ୍କର ମାଲିକମାନଙ୍କୁ ମଧ୍ୟ ନୋଟିସ କରାଯାଇଛି, ସେମାନେ ଆସି ହାଜର ହେବେ, କାହିଁକି ସେମାନେ ବାର ଯୋଉ ବାର ଭିତରେ ଡ୍ୟାନ୍ସ ବାର ଚଲାଇଥିଲେ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ଚଳାଇଥିଲେ ସେ ସମ୍ପର୍କରେ ମଧ୍ୟ ସେ ମାଲିକମାନଙ୍କୁ ନୋଟିସ କରାଯାଇଛି। ଆଜି ହୁଏତ ଜଣାପଡିବ ଯେ ଯୋଉ 3ଟି ବାର ସିଲ୍ ହେଇଛି କେତେ ଦିନ ପର୍ଯ୍ୟନ୍ତ ସିଲ୍ ହବ। କାରଣ ଆପଣ ଜାଣିଛନ୍ତି ଏ ମୋନିଷ ମୃତ୍ୟୁ ମାମଲା ପରେ ଯେତେବେଳେ ସାଉଥ ସିଟିରେ ବେଧଡ଼କ ଚାଲିଥିଲା, ବିନା ଲାଇସେନ୍ସରେ ବାର ଏବଂ ଡ୍ୟାନ୍ସ ବାର ଚାଲିଥିଲା, ତାକୁ ଯେତେବେଳେ ଆମେ ବାରମ୍ବାର ପ୍ରଶ୍ନ କରିଥିଲୁ ଯେ ଏଠି ଅବକାରୀ ବିଭାଗ କରୁଛି କଣ, ଅବକାରୀ ବିଭାଗ କାହିଁକି ନିଘୋଡ଼ ନିଦାରେ ଶୋଇଛି, ତେଣୁ କାଲି ସେଥିରେ ସଜାଗ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଯିଏ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ କାଲି ଅନେକ ବାରରେ ଭୁବନେଶ୍ୱରରେ ଚଢାଉ କରାଯାଇଛି। ଏ ଚଢାଉ ଜାରି ରହିବ, କଣ୍ଟିନ୍ୟୁ ହେବ ବୋଲି ଯାହା ଆମକୁ ସୂଚନା ମିଳିଛି।
ନିରଦ, କେବଳ ଯେ ଚଢାଉ କରାଯାଉଛି, ସିଲ୍ କରାଯାଉଛି, ବୋଧ ହୁଏ ଏତିକି କାର୍ଯ୍ୟାନୁଷ୍ଠାନ ଏମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ଯଦି ଆଉ କିଛି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ତାହେଲେ ହୁଏତ କେହି ଏ ନିୟମକୁ ଉଲ୍ଲଂଘନ କରିବାକୁ 100 ଥର ଭାବନ୍ତେ। ଖବର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।